ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଦର୍ଶକ ବନ୍ଧୁ, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆମେ ଆଲୋଚନା କରିବା ଷ୍ଟାର୍ଟଅପ୍ ଓଡ଼ିଶା ସମ୍ପର୍କରେ। କ'ଣ ଏହି ଷ୍ଟାର୍ଟଅପ୍ ଓଡ଼ିଶା? ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ପୂରଣ କରିବା ଦିଗରେ ସଫଳ ହେବ କି ଏହି ଷ୍ଟାର୍ଟଅପ୍ ଓଡ଼ିଶା? ପୂର୍ବରୁ ଜଣେ ଉଦ୍ୟୋଗୀ ବ୍ୟବସାୟ ଆରମ୍ଭ କରିବାକୁ ହେଲେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସରକାରଙ୍କ ବିଭିନ୍ନ ବିଭାଗଠାରୁ ଆଣିବାକୁ ପଡ଼ୁଥିଲା ଆବଶ୍ୟକୀୟ ଅନୁମୋଦନ। ହେଲେ ଏବେ ଆଇପିଆର୍ 2015ରେ ଥିବା ସୁବିଧା ସାଙ୍ଗକୁ ଷ୍ଟାର୍ଟଅପ୍ ପଲିସିରେ ଥିବା ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ କମିଟିର ଅନୁମୋଦନ କ୍ରମେ ଜଣେ ଉଦ୍ୟୋଗୀ ସହଜରେ ବ୍ୟବସାୟ ଆରମ୍ଭ କରିପାରିବେ। ବିଶେଷ କରି ସରକାରଙ୍କ ଏହି ପଲିସି ଏବଂ ସହାୟତା କେତେ ସହାୟକ ହେବ ନୂଆ ନିବେଶକଙ୍କୁ, କ୍ଷୁଦ୍ର, ମଧ୍ୟମ ଏବଂ ଅଣୁ ଉଦ୍ୟୋଗୀଙ୍କୁ କ'ଣ ମିଳିବ ପ୍ରୋତ୍ସାହନ, ନିବେଶକଙ୍କ ପ୍ରଥମ ପସନ୍ଦ ହେବ କି ଓଡ଼ିଶା, ଏଥିପାଇଁ କେଉଁ ଦିଗ ଆପଣେଇବେ ନିବେଶକାରୀ, ଏ ସମ୍ପର୍କରେ ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡିରେକ୍ଟର ହୋଟେଲ କ୍ରାଉନ୍ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଏବଂ ଅନ୍ନଦା ପାଢ଼ୀ, ସିଏମ୍ଡି ଅରୋଇନ୍। ତେବେ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଆପଣଙ୍କର ମଧ୍ୟ କୌଣସି ପ୍ରଶ୍ନ ଥିଲେ ବା କିଛି ପରାମର୍ଶ ଚାହୁଁଥିଲେ ଆପଣମାନେ ଆମକୁ ଫୋନ୍ କରିପାରିବେ। ଆମ ଫୋନ୍ ନମ୍ବରଟି ହେଉଛି 06746652445 କିମ୍ବା 6652446। ଆପଣ ଟିଭି ସ୍କ୍ରିନ୍ରେ ନମ୍ବରଟି ଦେଖିପାରୁଛନ୍ତି। ପୁଣି ଥରେ ନମ୍ବରଟି କହି ରଖୁଛୁ, 06746652445 ଅଥବା 6652446। ଶ୍ରୀଯୁକ୍ତ ପାଢ଼ୀ, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆମେ ତ ପୂର୍ବରୁ ଶୁଣୁଥିଲେ କି ଷ୍ଟାର୍ଟଅପ୍ ଇଣ୍ଡିଆ, କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି ଷ୍ଟାର୍ଟଅପ୍ ଓଡ଼ିଶା। ରାଜ୍ୟ ସରକାର ମଧ୍ୟ ଷ୍ଟାର୍ଟଅପ୍ ପଲିସି ଆରମ୍ଭ କରିଛନ୍ତି। ମୋଟାମୋଟି ଭାବରେ ଏହି ଷ୍ଟାର୍ଟଅପ୍ ଓଡ଼ିଶା ବା ଏହି ଷ୍ଟାର୍ଟଅପ୍ ପଲିସି କ'ଣ, ଏହାର ଭବିଷ୍ୟତ କ'ଣ ଏବଂ ଏହି ଷ୍ଟାର୍ଟଅପ୍ ପଲିସି ପ୍ରକୃତରେ କାହା ପାଇଁ?
ବେସିକାଲି ଷ୍ଟାର୍ଟଅପ୍ ପଲିସି ୟଙ୍ଗ ଏଣ୍ଟରପ୍ରିନିୟର ମାନେ ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ କିଛି ଗୋଟେ ନୂଆ ଆଇଡ଼ିଆ ଅଛି ଆଉ ରିସ୍କ ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି। ତ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଛି, ପ୍ଲସ୍ ଗୁଡ଼ାଏ ଏଣ୍ଟରପ୍ରିନିୟର ଆସୋସିଏଟ୍ ସେମାନେ ବି ହେଲ୍ପ କରୁଛନ୍ତି। ସବୁ ଏଙ୍ଗେଲରୁ ଆମକୁ ପ୍ରୋତ୍ସାହନ ଦେବାକୁ ପଡ଼ୁଛି।
ଆଜ୍ଞା, ତ ଏହାର ଭବିଷ୍ୟତକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଆମେ ପୂର୍ବରୁ ମଧ୍ୟ ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା କୁହନ୍ତୁ, ଏମିତି ସହାୟତା ଯୋଗାଉଥିଲେ। କିନ୍ତୁ ବର୍ତ୍ତମାନ ଏଇ ଷ୍ଟାର୍ଟଅପ୍ ପଲିସି ଜରିଆରେ ପ୍ରକୃତରେ ଯାହା ଉଦ୍ଦେଶ୍ୟ ରହିଛି କି ଆମର ଆର୍ଥିକ ଅଭିବୃଦ୍ଧି କଥା କୁହନ୍ତୁ, ଯେଉଁମାନେ ବେକାରୀ ଯୁବକ ଯୁବତୀ ଅଛନ୍ତି ସେମାନେ ନିଯୁକ୍ତି ପାଇବା କଥା କୁହନ୍ତୁ, ଏହି ଦୃଷ୍ଟିକୋଣରୁ ଯଦି ବିଚାର କଲେ ଏହି ପଲିସି କେତେ ସହାୟକ ହେବ ପ୍ରକୃତରେ?
ଡେଫିନେଟଲି ବହୁତ ସହାୟକ ହେବ। ଆଗରୁ ତ ଏତେ ସବୁ ସୁବିଧା ନଥିଲା। ଆମେ ଯେତେବେଳେ ବିଜନେସ୍ ଷ୍ଟାର୍ଟ କଲୁ 10-12 ବର୍ଷ ତଳେ, ଏତେ ସବୁ ସୁବିଧା ନଥିଲା। ଏବେ ଏତେ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ପ୍ଲସ୍ ଗୁଡ଼ାଏ ଫୋରମ୍ ଅଛି, ସମସ୍ତେ ହେଲ୍ପ କରୁଛନ୍ତି। ଆଉ definitely it's a good initiative and ବହୁତ ଏଣ୍ଟରପ୍ରିନିୟରସିପ୍ କ୍ରିଏଟ୍ ହେଉଛନ୍ତି ଆଉ କ୍ରିଏଟ୍ ହେବେ ବି।
ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବା ତ ଚାହିଁବି ଆପଣଙ୍କଠୁ ମଧ୍ୟ, ଆପଣ ଏଇ ଷ୍ଟାର୍ଟଅପ୍ ଓଡ଼ିଶା ପଲିସିକୁ କେମିତି ଦେଖୁଛନ୍ତି? ଆଉ ଗୋଟେ କଥା କହିବେ, ଯେତେବେଳେ ଆପଣ ମଧ୍ୟ ବ୍ୟବସାୟ ଆରମ୍ଭ କରିଥିବେ କିମ୍ବା କୌଣସି ଉଦ୍ୟୋଗ ଆରମ୍ଭ କରିଥିବେ, ସେତେବେଳେ ଆପଣଙ୍କର ମନେ ଥିବ ସରକାରଙ୍କ ବିଭିନ୍ନ ବିଭାଗ ପାଖକୁ ଆପଣଙ୍କୁ ଦୌଡ଼ିବାକୁ ପଡ଼ିଥିବ। କିନ୍ତୁ ବର୍ତ୍ତମାନ ଯାହା ସରକାର କରିଛନ୍ତି, ଆଇପିଆର୍ 2015ରେ ମଧ୍ୟ ଥିଲା ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା, ଯାହା ବର୍ତ୍ତମାନ ଷ୍ଟାର୍ଟଅପ୍ ଓଡ଼ିଶାରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ ରହିବ। ତ ଏହାଦ୍ୱାରା ଜଣେ ଯିଏ ଉଦ୍ୟୋଗୀ ସିଧାସଳଖ ଗୋଟିଏ ଜାଗାରୁ କ୍ଲିୟରାନ୍ସ ଆଣି ନିଜର ଉଦ୍ୟୋଗ ଆରମ୍ଭ କରିପାରିବ। ଏହା କେତେ ଫଳବତୀ ହେବ ଆପଣ ଭାବୁଛନ୍ତି?
ନା, ଏଇଟା ତ ଆଜ୍ଞା ନିହାତି ଭାବରେ ଗୋଟେ ଉନ୍ନତ ଚିନ୍ତାଧାରା। ଏବଂ ଆମର ଦେଶରେ ବି ଗୋଟେ ଷ୍ଟାର୍ଟଅପ୍ ଇଣ୍ଡିଆ ପଲିସି ଆସିଛି ଏବଂ ରାଜ୍ୟରେ ବି ଷ୍ଟାର୍ଟଅପ୍ ପଲିସି ଆସିଛି। ଏବଂ ଷ୍ଟାର୍ଟଅପ୍ର ଭିନ୍ନତାଟା ହେଉଛି ଉଦ୍ୟୋଗୀ ଆଉ ଷ୍ଟାର୍ଟଅପ୍ ମାନଙ୍କ ଭିତରେ ଡିଫରେନ୍ସଟା କ'ଣ, ସେଇଟା ବି ଆମକୁ ଜାଣିବାକୁ ହେବ। ଯେକୌଣସି ଗୋଟେ ଜିନିଷ ଆପଣ କରିବାକୁ ଯେଉଁ ଚାହିଁବେ, ସେଇଟା ହେଉଛି ଗୋଟେ ଉଦ୍ୟୋଗ ବା ଗୋଟେ ଏଣ୍ଟରପ୍ରାଇଜ, ଯେଉଁଟାକୁ ଆମେ କହୁ ଅଣ୍ଟରପ୍ରିନିୟର ବା ଉଦ୍ୟୋଗୀ। ଷ୍ଟାର୍ଟଅପ୍ କେସ୍ରେ କ'ଣ ହେଉଛି ନା, ଷ୍ଟାର୍ଟଅପ୍ କେସ୍ରେ ଆପଣଙ୍କୁ ଗୋଟେ ନୂଆ ଚିନ୍ତାଧାରା, ନୂତନତ୍ୱ, innovation in scalable innovation, scalable innovation in process ହଉ, ପ୍ରଡକ୍ଟ ହଉ, ସର୍ଭିସେସ୍ ହଉ, ଯେଉଁଥିରେ ବି ହଉ, ସେଇଟାକୁ ଆମେ କହୁଛେ ଷ୍ଟାର୍ଟଅପ୍। ତେଣୁ ଷ୍ଟାର୍ଟଅପ୍ଟା ଯେତେବେଳେ ପପୁଲାରାଇଜ୍ କରିବାକୁ ଚାହୁଁଛି ସରକାର, ଯେତେବେଳେ ରାଜ୍ୟରେ ପ୍ରଚଣ୍ଡ ଭାବରେ ଯେଉଁ ଛାତ୍ର, ଯୁବ ଛାତ୍ର ମାନେ ଅଛନ୍ତି, ତାଙ୍କୁ କେମିତି ଉଦ୍ୟୋଗୀ କରିବାକୁ ହେବ, ତାଙ୍କୁ କେମିତି ଏଣ୍ଟରପ୍ରିନିୟର କରିବାକୁ ହେବ, ତାଙ୍କୁ କେମିତି ଏଇ ଲାଇନକୁ ଆଣିବାକୁ ହେବ, ତାର ଗୋଟେ ପ୍ରଚେଷ୍ଟା ହେଉଛି ଷ୍ଟାର୍ଟଅପ୍।
ଆଜ୍ଞା, ନିଶ୍ଚୟ। ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା ତ ଜାରି ରଖିବା। ଜଣେ ଦର୍ଶକ ଅଛନ୍ତି, ଜୟନ୍ତ ଅଛନ୍ତି ରାଜକନିକାରୁ। ଜୟନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ରହିଛି ଆପଣଙ୍କ ପ୍ରଶ୍ନ ଜୟନ୍ତ ବାବୁ? ଶୁଣିପାରୁଛନ୍ତି କ'ଣ ଆପଣ?
ଶୁଣିପାରୁଛି ଆଜ୍ଞା।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ହଁ, ମୋର ପ୍ରଶ୍ନ ହେଲା ଯୋଉ ଷ୍ଟାର୍ଟଅପ୍ ଓଡ଼ିଶା ବର୍ତ୍ତମାନ ଯୋଉଟା ଓଡ଼ିଶାରେ ଶୁଣିବାକୁ ମିଳୁଛି, ଏ ଷ୍ଟାର୍ଟଅପ୍ ଓଡ଼ିଶାରେ ନୂଆ ଉଦ୍ୟୋଗୀ ଜଣେ କେମିତି କଣ ଫାଇଦା ପାଇବ ଏବଂ ଜିଲ୍ଲା ସ୍ତରରେ ସେ କୋଉଠିକି ପ୍ରଥମେ ଗଲେ ତାକୁ ଏ ବିଷୟରେ କିଛି ସଜେସନ ମିଳିବ?
ଆଉ ବାକି ସେ କେମିତି କ'ଣ ଏଇଥିରେ ନିଜକୁ ଟିକେ ନିୟୋଜିତ କରିବ କି ଅନ୍ୟମାନଙ୍କ ପାଇଁ ଟିକେ ଉଦାହରଣ ହବ, ଡିଟେଲ୍ସ ସେଇଟା ଟିକେ ବୁଝିବାର ଅଛି।
ଆଜ୍ଞା, ନିଶ୍ଚୟ। ଆମ ସହିତ ଅଛନ୍ତି ସଫଳ ଉଦ୍ୟୋଗୀ ଅଛନ୍ତି, ସେମାନେ ହିଁ କହିବେ, ତାଙ୍କ ପାଟିରୁ ହିଁ ଆପଣ ଶୁଣିବେ ପ୍ରକୃତରେ କିଭଳି ଏହି ପଲିସିକୁ ବ୍ୟବହାର କରାଯାଇପାରେ ବା ଜଣେ କିଭଳି ଏହି ପଲିସିରେ ନିଜକୁ ସାମିଲ କରିପାରେ। ବହୁତ ବହୁତ ଧନ୍ୟବାଦ ଜୟନ୍ତ ବାବୁ ଆପଣଙ୍କ ପ୍ରଶ୍ନ ପାଇଁ। ପଟ୍ଟନାୟକ ସାର୍, ଯାହା ଜୟନ୍ତ ବାବୁଙ୍କ ପ୍ରଶ୍ନ ଥିଲା କି କିଭଳି ଜଣେ ନିଜକୁ ସାମିଲ କରିବ, କାରଣ ଆମେ ସମସ୍ତେ ଶୁଣୁଛେ ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆ କଥା କୁହନ୍ତୁ, କିନ୍ତୁ ପ୍ରକୃତରେ ଏଇ ଯୋଜନାରେ ବା ଏଇ ସିଷ୍ଟମରେ ଜଣେ କିଭଳି ସାମିଲ ହେବ ତାହା ସମସ୍ତଙ୍କୁ ଜଣା ନଥାଏ।
ନାଇଁ, ସେଇଥିରେ ଆଜ୍ଞା ମୁଁ ପ୍ରଥମରୁ ଆପଣଙ୍କୁ କହିଲି ଯେ ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ମାନେ ଷ୍ଟାର୍ଟଅପ୍ ଆଉ ଗୋଟେ ଉଦ୍ୟୋଗୀ ଜଣେ ଆଉ ଜଣେ ଷ୍ଟାର୍ଟଅପ୍ ଭିତରେ ଡିଫରେନ୍ସ ହେଉଛି, ତାଙ୍କ ପାଖରେ ଗୋଟେ ନୂଆ ଜିନିଷ କିଛି ଥିବ, ଯେଉଁ ନୂଆ ଜିନିଷକୁ କି ସ୍କେଲେବଲ୍ କରି ହେଉଥିବ, ବଢ଼େଇବାର, ଭବିଷ୍ୟତରେ ବଢ଼େଇବାର ସୁବିଧା ଥିବ। ସେମିତି ଜିନିଷ ଜଣେ ଧରନ୍ତୁ ଜଣେ ଗୋଟେ ଚାହା ଦୋକାନ କହୁଛି, ମୁଁ ଗୋଟେ ଛୋଟ ତଳ ନମୁନାଟେ ଦେଉଛି ଯେ ଗୋଟେ ଜଣେ ଛୋଟ ଚାହା ଦୋକାନଟେ କରୁଛି। ଚାହା ଦୋକାନ ତ ବହୁତ ଅଛି, କିନ୍ତୁ ଷ୍ଟାର୍ଟଅପ୍ରେ ବି ଚାହା ଦୋକାନ ଅଛି, ଯେଉଁ ଚାହା ଦୋକାନ ଗୁଡ଼ିକ ଭିନ୍ନ ରଙ୍ଗ, ଭିନ୍ନ ପ୍ରକାରର, ଭିନ୍ନ ଆମ୍ବିଏନ୍ସର, ଗୋଟିଏ ଡିଷ୍ଟିଙ୍କ୍ଟ
ଅନ୍ୟମାନଙ୍କ ଠାରୁ କିଛି ଅଲଗା।
ଅନ୍ୟମାନଙ୍କଠୁ ଅଲଗା ହେଇ ସେମାନେ କରୁଛନ୍ତି ଏବଂ ତାକୁ ସ୍କେଲ୍ ଅପ୍ କରୁଛନ୍ତି, ମାନେ ତାକୁ ଗୋଟେ ଜାଗା ରିପିଟ୍ କରୁଛନ୍ତି, ତାଙ୍କୁ ବାରମ୍ବାର ଅନ୍ୟ ଅନ୍ୟ ଜାଗାରେ ବି କରିପାରୁଛନ୍ତି ସେମାନେ। ତେଣୁ ସେଇ ପ୍ରକାର ଯେଉଁମାନଙ୍କର ଚିନ୍ତାଧାରା ଥିବ ଏବଂ ବ୍ୟବସାୟିକ
ମନୋବୃତ୍ତି।
ମନୋବୃତ୍ତି ଥିବ ଏବଂ ପ୍ରପୋଜାଲ ଥିବ, କେବଳ ସେଇମାନଙ୍କୁ ଷ୍ଟାର୍ଟଅପ୍ ହିସାବରେ ଟ୍ରିଟ୍ କରାଯିବ। ତେଣୁ ତାର ଯେଉଁ ଆସେସମେଣ୍ଟଟା, ସେ ଆସେସମେଣ୍ଟଟା ଡିଷ୍ଟ୍ରିକ୍ଟ ଲେଭେଲରେ ହେଇପାରିବ, ନୋଡାଲ ଏଜେନ୍ସି ଥ୍ରୁରେ ହେଇପାରିବ ବା ଇନକ୍ୟୁବେଟର ବୋଲି ଗୋଟେ ପରିଚୟ, ମାନେ ଗୋଟେ କନସେପ୍ଟ ଅଛି ଷ୍ଟାର୍ଟଅପ୍ ପଲିସିରେ। ଇନକ୍ୟୁବେଟରରେ ଯାଇକି ସେମାନେ ନିଜକୁ ପରିମାର୍ଜିତ କରିବେ ଯେ ମୋର ଏଇଆ ହେଉଛି ମୋର ଚିନ୍ତାଧାରା, ମୋ ଚିନ୍ତାଧାରାଟାକୁ କେମିତି ମୁଁ ପଲିଶ କରି ଗୋଟେ ବିଜନେସ୍ ପ୍ରପୋଜିସନ୍ କରିବି, ତାପରେ ବିଜନେସ୍ ପ୍ରପୋଜିସନ୍ କଲା ପରେ କାହା କାହା ସାଙ୍ଗେ କନେକ୍ଟ ହେବି, କେମିତି ୟାକୁ ପ୍ରେଜେଣ୍ଟ କରିବି। ଏଇଟା ହେଉଛି ଷ୍ଟାର୍ଟଅପ୍ ପଲିସିର ମୂଳ।
ଆଉ ଗୋଟେ ଜିନିଷ ଏଠି ଆଡ୍ କରିବି। ଆପଣଙ୍କର ଯଦି ଆଇଡ଼ିଆଟା ଅଛି ଆଉ ସେ ଆଇଡ଼ିଆଟା ସୋସାଇଟିର କିଛି ଚେଞ୍ଜେସ୍ ଆଣିପାରିବ, ସେଇଟା ସକ୍ସେସ୍ ହେଇପାରେ, ଫେଲୁଅର୍ ହେଇପାରେ, that is different. But ଆପଣ ସେଟାକୁ ଚ୍ୟାଲେଞ୍ଜ ନେଇକି ସକ୍ସେସ୍ କରିବେ ଆଉ ତାର ରେଗୁଲାର ବିଜନେସ୍ ମଡେଲ ଥିବା ଦରକାର। ତ ଏଥିରେ ସମସ୍ତେ ବେନିଫିଟ୍ ହେବା। ତ ଏମିତିକା we are planning for, let's say, 1000 startups. ସେ ସେଥିରୁ 1000ରୁ ଇଭେନ୍ ଯଦି 50ଟା ବି ସକ୍ସେସ୍ ହେଲା ନା,
ତାହେଲେ ଏଇଟା ନିଶ୍ଚୟ ବଡ଼ କଥା ଆମେ କହିପାରିବା। ଆମେ ଆଶା ମଧ୍ୟ କରିବା କି ଜୟନ୍ତ ବାବୁ ଯାହା ପରାମର୍ଶ ବା ଯାହା ପ୍ରଶ୍ନ ଥିଲେ ସେ ତାର ଉତ୍ତର ପାଇଯାଇଥିବେ। ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରଦୀପ୍ତ ଅଛନ୍ତି ଆଠଗଡ଼ରୁ। ପ୍ରଦୀପ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମକୁ।
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ହଁ, ମୋର ପ୍ରଶ୍ନ ଅଛି ଯେ ବର୍ତ୍ତମାନ ତ ବହୁତ ଇଞ୍ଜିନିୟରିଂ ପିଲା, ଡିପ୍ଲୋମା, ଆଇଟିଆଇ, ଡିଗ୍ରୀ, ସେମାନେ ଚାକିରି ନ ପାଇ ଓଡ଼ିଶାରେ ଦୟନୀୟ ଭାବରେ ଜୀବନ ଯାପନ କରୁଛନ୍ତି। ତ ଏଇ ଯୋଉ ଷ୍ଟାର୍ଟଅପ୍ ପଲିସି ଅଛି, ଏଠି ମୋ ସାର୍ ମାନଙ୍କୁ ପ୍ରଶ୍ନ ରହିବ, ଏ ଷ୍ଟାର୍ଟଅପ୍ ପଲିସିରେ ଜଣେ ଇଞ୍ଜିନିୟରିଂ ଗ୍ରାଜୁଏଟ ହଉ କି ଇଞ୍ଜିନିୟରିଂ ଡିପ୍ଲୋମା ହୋଲ୍ଡର ହଉ କିମ୍ବା ଇଞ୍ଜିନିୟରିଂ ଟ୍ରେଡର ଆଇଟିଆଇ କରିଥିବା ପିଲାମାନେ, ସେମାନଙ୍କୁ କଣ ଷ୍ଟାର୍ଟଅପ୍ ପଲିସିରେ କଣ ସୁବିଧା ଅଛି, ସେମାନେ କଣ ବେନିଫିଟ ନେଇପାରିବେ?
ଆଜ୍ଞା, ନିଶ୍ଚୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନରେ ପଚାରିଛନ୍ତି ପ୍ରଦୀପ ବାବୁ। ଶ୍ରୀଯୁକ୍ତ ପାଢ଼ୀ, ଯାହା ପ୍ରଦୀପ୍ତଙ୍କ ଫୋନ ଯାହା କଲ୍ରେ ସେ ଯାହା କହୁଥିଲେ, ଅନେକ ଦର୍ଶକ ବା ଅନେକ ଯିଏମାନେ ଅଛନ୍ତି ତାଙ୍କର ମଧ୍ୟ ମନରେ ସ୍ୱାଭାବିକ ଭାବରେ ଏଇ ପ୍ରଶ୍ନ ଥିବ, ଯେଉଁ ବେକାରୀ ଇଞ୍ଜିନିୟରିଂ ଛାତ୍ର କଥା କୁହାଯାଉଛି, ସେମାନେ ଏଇ ପଲିସିରେ କେମିତି ସାମିଲ ହେବେ ବା ଏଇ ଯୋଜନାରେ କେମିତି ସାମିଲ ହେଇପାରିବେ?
ଶୁଣନ୍ତୁ, ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଅଛି ଆପଣଙ୍କ ପାଖରେ, ତ ଆପଣ ଡେଫିନେଟଲି ଇଞ୍ଜିନିୟରିଂ ଅଛନ୍ତି ମାନେ ଡେଫିନେଟଲି ଗୋଟେ କମ୍ପ୍ୟୁଟର ସେଭି ଥିବେ। ଆପଣ ଯିବେ, ଗୁଗଲ ସର୍ଚ୍ଚ କରିବେ। ମୁଁ କହୁନି ଯେ କେବଳ ଓଡ଼ିଶାରେ ବୋଲି ବା ଇଣ୍ଡିଆରେ, ଅଲ୍ ଓଭର ୱାର୍ଲଡ ଗୁଡ଼ାଏ ଅଛି ଫୋରମ୍ ଅଛି, ଗୁଡ଼ାଏ ଅଛି ସେମିତି କମ୍ପିଟିସନ୍ ଅଛି। ଆପଣ ତାକୁ ରେଜିଷ୍ଟର କରନ୍ତୁ। ତ ସେଥିରେ ଆପଣଙ୍କୁ ଯେତେବେଳେ ଏକ୍ସପୋଜ ହେବେ ନିଜେ ନା, ଆପଣଙ୍କ ଆଇଡ଼ିଆଟା ଯେତେବେଳେ ପପୁଲାର ହେବ, people will come to you. ଆପଣଙ୍କୁ କିଛି କରିବାକୁ ପଡ଼ିବନି। ପ୍ଲସ୍ ଆପଣ କହୁଛନ୍ତି ଓଡ଼ିଶାରେ, ଇଏ ଡେଫିନେଟଲି ଓଡ଼ିଶାରେ ବି ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛି, ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଅଛି, ପ୍ଲସ୍ ଗୁଡ଼ାଏ ଫୋରମ୍ ଲାଇକ୍ ଟାଇ ଅଛି, ଇନଭେଷ୍ଟ ଭୁବନେଶ୍ୱର ଅଛି, ଗୁଡ଼ାଏ ଫୋରମ୍ ଅଛି। You can go and contact them.
ଆଜ୍ଞା, ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ରେ ଆଜି ଆମେ ଆଲୋଚନା କରୁଛେ ଷ୍ଟାର୍ଟଅପ୍ ଓଡ଼ିଶା ସମ୍ପର୍କରେ। ଆଲୋଚନା ତ ଜାରି ରହିବ। ତେବେ ଜଣେ ଦର୍ଶକ ଅଛନ୍ତି, ସଞ୍ଜୀବ ଅଛନ୍ତି ବାଲେଶ୍ୱରରୁ। କ'ଣ ରହିଛି ତାଙ୍କର ପ୍ରଶ୍ନ ଶୁଣିଦେବା। ସଞ୍ଜୀବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ନମସ୍କାର ଏବଂ ଅତିଥି ବୃନ୍ଦ, ଆପଣଙ୍କର ଯୋଉଟା ନବୀନ ବାବୁ ଯୋଉଟା ବାଙ୍ଗାଲୋରରେ କଲେ, ସେଟା ଯଦି ଆମ ଓଡିଶାରେ ପ୍ରତ୍ୟେକ ଜିଲ୍ଲାରେ କରନ୍ତେ, ଛୋଟ ଛୋଟ ଶିଳ୍ପ ଆମେ ମାନେ କରିପାରନ୍ତୁ। ଆମକୁ ସେତିକି ଇଡକୋ ଦ୍ଵାରା ଜାଗା ଏବଂ ବ୍ୟାଙ୍କର ଇଏ କଲେ ଆମେ ମାନେ କିଛି ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିକି ଉପକୃତ ହୁଅନ୍ତୁ।
ଆଜ୍ଞା,
ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ କଲେ, କାରଣ ଆମ ପାଖରେ ଭୁବନେଶ୍ୱରରେ ଯାଇକି ତ ଆମେ ଯାଇକି ହେରେ ସବୁ।
ଆଜ୍ଞା ଆଜ୍ଞା
ତେଣୁ ବାଲେଶ୍ୱର ଜିଲ୍ଲାରେ ହେଲେ ଆମେ ଡିଆଇସି ଥ୍ରୋରେ କି କେଇଠି ଯୋଉଟା କହୁଛନ୍ତି ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆମେ କିଛି କରିପାରନ୍ତୁ।
ଆଜ୍ଞା, ନିଶ୍ଚୟ ସଞ୍ଜୀବ ବାବୁ, ଆପଣ ଗୁରୁତ୍ୱପୂର୍ଣ୍ଣ କଥାଟେ କହିଛନ୍ତି। ଆମ ପକ୍ଷରୁ ମଧ୍ୟ ରାଜ୍ୟ ସରକାରଙ୍କୁ ଏହି ପ୍ରସ୍ତାବ ରହିବ, ଯଦି ଆପଣ ଯାହା ଚାହୁଁଛନ୍ତି ଏଇଭଳି ସୁବିଧା ଯୋଗାଇ ଦିଆଯାଇପାରେ, ତାହେଲେ ହୁଏତ ଏହି ଯୋଜନାର ବା ଏହି ଷ୍ଟାର୍ଟଅପ୍ ପଲିସିର ଉଦ୍ଦେଶ୍ୟ ସଫଳ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ବାବୁ ଆପଣଙ୍କ ପ୍ରଶ୍ନ ପାଇଁ। ପଟ୍ଟନାୟକ ସାର୍, ଆମେ ତ ଆଲୋଚନା କରୁଥିଲେ ଷ୍ଟାର୍ଟଅପ୍ ପଲିସି ବିଷୟରେ। ଯଦି ଆମେ ଦେଖିବା, এই ଷ୍ଟାର୍ଟଅପ୍ ଓଡ଼ିଶା ପଲିସି ହୁଏତ ଗୋଟେ ନୂଆ ରୂପରେ ଆସିଛି। ଆପଣଙ୍କର ମନେ ଥିବ, ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଏଇଭଳି ଏକ ବ୍ୟବସ୍ଥା ବା ଏଇଭଳି ଏକ ଚିନ୍ତା ଅଣାଯାଇଥିଲା। ତ ସେ ସମୟର ପଲିସି ଏବଂ ଆଜିର ପଲିସି, କାରଣ ଦୀର୍ଘ ବର୍ଷର ଗୋଟେ ବ୍ୟବଧାନ ପଳେଇ ଆସିଛି ଇତିମଧ୍ୟରେ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ଆଜ୍ଞା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁ 1980 ମସିହାରେ ଯେତେବେଳେ ସେ ଆସିଲେ, ସେ ଯେଉଁ ଦେଇଥିଲେ 1000 ଦିନରେ 1000 କୋଟି ଟଙ୍କାର 1000ଟି ଶିଳ୍ପ ବିଷୟରେ, ସେ ସମୟରେ ଦେଖିବେ ଆପଣ, ଆମେ ଦେଖିବେ ଆମେ ଓଡ଼ିଆ ଲୋକ ଜେନେରାଲି ମାନେ ଆମେ ଉଦ୍ୟୋଗୀ ନୁହେଁ, ଇନ୍ the sense ଆମେ ଅଣ୍ଟରପ୍ରିନର ବେଶୀ ନୁହେଁ, ଆମେ ବେଶୀ ଚାକିରି ଖୋଜୁ, ସିକ୍ୟୁରିଟି ଅଫ୍ the job ଆମକୁ ବେଶୀ ପସନ୍ଦ। ତେଣୁ ଏଇ ପରିପ୍ରେକ୍ଷୀରେ ସେ ସମୟରେ ଗୋଟେ କିଛି ଯୁବପିଢ଼ି ଆସିଥିଲେ ଯେଉଁମାନେ କି ଏଣ୍ଟରପ୍ରିନର ହେଇଥିଲେ ଏବଂ ବିଜନେସ୍। ମୁଁ ବି ଆଜ୍ଞା ସେଇ ସମୟର, ଆମେ ଆସିଲୁ ବିଜନେସ୍ କରିବା ପାଇଁ। ବର୍ତ୍ତମାନ ଯେଉଁ ପ୍ରକାର ମାହୋଲ ତିଆରି ହେଇଛି, ଯେଉଁ ପ୍ରକାର ପରିସ୍ଥିତି ତିଆରି ହେଇଛି, ଯେଉଁ ପ୍ରକାର ସରକାରଙ୍କର IPR 2015 ଆସିଛି ଏବଂ ଷ୍ଟାର୍ଟଅପ୍ ପଲିସି ଆସିଛି, ସେଥିରେ ଆପଣ ଦେଖିବେ ଏଇଟା ଗୋଟେ ପ୍ରଚଣ୍ଡ ପ୍ରଚେଷ୍ଟା ସରକାରର, ଯେଉଁଥିରେ ଶହ ଶହ ସଂଖ୍ୟାରେ ଏବଂ ହଜାର ହଜାର ସଂଖ୍ୟାରେ ଉଦ୍ୟୋଗୀ ଓଡ଼ିଶାରୁ ବାହାରିବେ। ଆଉ ଯେଉଁ ପ୍ରଶ୍ନଟି ଥିଲା ସେ ବାବୁଙ୍କର ଯେ ବାଙ୍ଗାଲୋରରେ ଯାଇକିରି କଲେ, କାହିଁକି ଓଡ଼ିଶାରେ କଲେନି? ଆଜ୍ଞା ଦେଖନ୍ତୁ, ଇଣ୍ଡଷ୍ଟ୍ରିଆଲ ପଲିସିଟା ଲଞ୍ଚ କରାହେଲା ବାଙ୍ଗାଲୋରରେ, କାରଣ ସେଠି ଗୋଟେ ମେକ୍ ଇନ୍ ଓଡ଼ିଶା ଇଭେଣ୍ଟ ହେଉଥିଲା ଏବଂ ବାଙ୍ଗାଲୋରଟାକୁ ଟ୍ରିଟ୍ କରାଯାଏ ଯେ ଷ୍ଟାର୍ଟଅପ୍ର ଡେନ୍।
ବା ଗୋଟେ ପ୍ରକାର hub,
ଏଠି ମାନେ ଭର୍ତ୍ତି ହେଇଛନ୍ତି, ପ୍ରଥମ ଷ୍ଟାର୍ଟଅପ୍ ହବ୍ ହେଉଛି ବାଙ୍ଗାଲୋର। ତେଣୁ ବାଙ୍ଗାଲୋରରେ ଯାଇ ଯଦି ଆମେ ଷ୍ଟାର୍ଟଅପ୍ ପଲିସିଟା ଲଞ୍ଚ କରୁଛୁ, it is getting a national publicity, national branding. ଓଡ଼ିଶାର ଗୋଟେ ବ୍ରାଣ୍ଡିଂଟା is getting benefited. You get ମାନେ ସବୁ ଜାଗାରେ ଆପଣ ନ୍ୟାସନାଲ ନ୍ୟୁଜ୍ରେ ବି ଦେଖିଲେ ଯେ କଭରେଜ କଲା। ତେଣୁ that is a very right decision to launch it in Bangalore. କିନ୍ତୁ ଜିଲ୍ଲା ସ୍ତରରେ ଯାହା କରିବା କଥା କହୁଛନ୍ତି, ପ୍ରଶ୍ନ ଥିଲା ଯେ ଜିଲ୍ଲା ସ୍ତରରେ ଆମେ କ'ଣ କରିପାରିବୁ। ଷ୍ଟାର୍ଟଅପ୍ ପଲିସିରେ ବି ଜିଲ୍ଲା ସ୍ତରରେ DIC ମାନଙ୍କ ପାଖରେ ଗୋଟିଏ ସେଲ୍ ଖୋଲାଯାଉଛି, ଯେଉଁ ସେଲ୍ ଥ୍ରୁରେ ଆପଣ ଆପଣଙ୍କର ପ୍ରପୋଜାଲ ଗୁଡ଼ିକୁ ଆଗକୁ ବଢ଼େଇ ପାରିବେ।
ଆଜ୍ଞା, ନିଶ୍ଚୟ। ଆଉ ଜଣେ ଦର୍ଶକ ଅଛନ୍ତି, ବିଶ୍ୱ ଅଛନ୍ତି ସମ୍ବଲପୁରରୁ। ବିଶ୍ୱବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର, କୁହନ୍ତୁ।
ମୋର ପ୍ରଶ୍ନଟି ହେଲା, ବର୍ତ୍ତମାନ ମିଡ କ୍ୟାପ୍ ମାର୍କେଟ ଯେମିତି ରାଇଜ କରୁଛି, ଆପ୍ରୋକ୍ସିମେଟଲି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ କି ତା ପର ଯାଏ ମିଡ କ୍ୟାପ୍ ମାର୍କେଟର ଗ୍ରୋଥଟା ସେମିତି ରହିବ, ଆଉ ଡାଉନ ହବନି?
ଆଜ୍ଞା, ବୁଝିପାରିଲିନି ଆପଣଙ୍କ ପ୍ରଶ୍ନ, ଆଉଥରେ କହିବେ?
ମୋ ପ୍ରଶ୍ନଟି ହେଲା, ବର୍ତ୍ତମାନ ଆମର ମ୍ୟୁଚୁଆଲ ଫଣ୍ଡରେ ମିଡ କ୍ୟାପ୍
ଆଜ୍ଞା ଆଜ୍ଞା
ମିଡ କ୍ୟାପ୍ ଫଣ୍ଡଟି ଯେମିତି ଗ୍ରୋଥ କରୁଛି, କାହିଁକି ନା ନିଫ୍ଟି ବଢୁଛି, ହଁ, ପାଖାପାଖି ପ୍ରେଡିକ୍ସନ କରାଯାଇଛି କି ମାର୍ଚ୍ଚ ଏପ୍ରିଲ ବେଳକୁ 9000 କ୍ରସ୍ କରିଯିବ। ତ ଏଇ ମିଡ କ୍ୟାପ୍ ଫଣ୍ଡ ଗୁଡା ଆପ୍ରୋକ୍ସିମେଟଲି କେତେ ଯାଏ ବଢିବ?
ଆଜ୍ଞା, କ୍ଷମା କରିବେ, ଆଜି ତ ଆମର ପ୍ରସଙ୍ଗ ଅଲଗା ରହିଛି। ଆମେ ଚେଷ୍ଟା କରିବୁ ଅନ୍ୟ ସମୟରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆମେ ଆଜି ଆଲୋଚନା କରୁଛେ ଷ୍ଟାର୍ଟଅପ୍ ଓଡ଼ିଶା ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଫୋନ୍ କଲ୍ ପାଇଁ। ସାର୍ ପାଢ଼ୀ ସାର୍, ଯାହା ଆମେ ଆଲୋଚନା କରୁଥିଲେ କି ଯଦି ଆମେ ଦେଖିବା IPR 2015, ସେଥିରେ ମଧ୍ୟ ଥିଲା ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରେନ୍ସ ବ୍ୟବସ୍ଥା ଯାହା ଥିଲା ଏବଂ ସେଇ ବ୍ୟବସ୍ଥାକୁ ଷ୍ଟାର୍ଟଅପ୍ ଓଡ଼ିଶାରେ ମଧ୍ୟ ସାମିଲ କରାଯାଇଛି। ତ ଏଇ ଯେଉଁ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରେନ୍ସ ସିଷ୍ଟମ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନା, ଏଟା ଗୋଟେ ବହୁତ ଭଲ ପ୍ରୋସେସ୍, କାହିଁକି ନା ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କଲି, ତ ମୁଁ ଜାଣିନି କ'ଣ କ'ଣ କରିବାକୁ ପଡ଼ିବ। Let's environment clearance, then DIC registration, ଗୁଡ଼ାଏ କମ୍ପ୍ଲେକ୍ସିଟି ଅଛି। ତ ବା ମୋତେ କିଛି ଲ୍ୟାଣ୍ଡ ଦରକାର। ତ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଗୋଟେ ବେନିଫିଟ୍, ଆପଣ ଗୋଟିଏ ଜାଗାକୁ ଗଲେ ସେମାନେ they will take care of everything, କ'ଣ ଦରକାର, କ'ଣ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। So this is the concept of single window concept. ଆପଣ ଯଦି କିଛି ଆଡ୍ କରିବେ।
ନାଇଁ, ତା ଛଡ଼ା ବି ଏବେ କ'ଣ ହେଉଛି, ସିଙ୍ଗଲ ୱିଣ୍ଡୋ ସିଷ୍ଟମ ପରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଷ୍ଟାର୍ଟଅପ୍ ଇଣ୍ଡିଆ ଆସିଲା ପରେ ବର୍ତ୍ତମାନ ଅନଲାଇନ୍ ସେଟାକୁ କରିଦିଆଯାଉଛି। ଷ୍ଟାର୍ଟଅପ୍ ପାଇଁ ତ ବହୁତ ଗୁଡ଼ିଏ ଜିନିଷ ଅନଲାଇନ୍ ହେଇଯାଇଛି। ତେଣୁ ଆପଣଙ୍କୁ ଆକ୍ଚୁଆଲି ଯିବା ପାଇଁ ବି ପଡ଼ିବନି। ବହୁତ ଜିନିଷ ଆପଣ ଘରେ ବସିକିରି ଆପଣ କମ୍ପ୍ୟୁଟରରେ ଆପଣ କରିଦେଇପାରିବେ। ତେଣୁ ଏବଂ ଗୋଟେ ସେଲ୍ଫ ମାନେ ଆଟେଷ୍ଟେସନ୍ କନସେପ୍ଟ ଅଛି, ଯେଉଁଟାକି ଆମର ଷ୍ଟାର୍ଟଅପ୍ ଓଡ଼ିଶା ପଲିସିରେ ବି ଅଛି ଯେ ସେଲ୍ଫ ଆଟେଷ୍ଟେସନ୍ କରିବେ। ଆପଣ କାହା ପାଖକୁ ଦୌଡ଼ିକି ଯିବେନି ଯେ ଆଜ୍ଞା, ମୋତେ ଏଇଟା ଆଟେଷ୍ଟ କରିଦିଅ ଯେ ଏଇଟା ମୋର ଠିକ୍ ଜିନିଷ କି ଭୁଲ ଜିନିଷ।
ଆଜ୍ଞା, ନିଶ୍ଚୟ। ବର୍ତ୍ତମାନ ଆଉ ଜଣେ ଦର୍ଶକ ଅଛନ୍ତି, ଧନେଶ୍ୱର ଅଛନ୍ତି ମୟୂରଭଞ୍ଜରୁ। ଧନେଶ୍ୱର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ ରହିବ ଆପଣଙ୍କ ପ୍ରଶ୍ନ? ଧନେଶ୍ୱର ବାବୁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା, କୁହନ୍ତୁ, କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ସାର୍, ଇଏ ଏଇ ଯୋଉ ଷ୍ଟାର୍ଟଅପ୍ ପଲିସି ଇଏରୁ ଅର୍ଥ କୋଉ କୋଉ ବ୍ୟାଙ୍କରୁ ଆପଣଙ୍କର ମିଳୁଛି?
ଆଜ୍ଞା, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଫାଇନାନ୍ସ କୋଉ ସେକ୍ଟରରୁ ଆପଣଙ୍କୁ ଫାଇନାନ୍ସ ମିଳିପାରିବ?
ହଁ, ସେଇଟା।
ଆଜ୍ଞା, ଶ୍ରୀଯୁକ୍ତ ପାଢ଼ୀ, ଯାହା ଧନେଶ୍ୱର ବାବୁ ଜାଣିବା ପାଇଁ ଚାହୁଁଛନ୍ତି କି ସବୁବେଳେ ଫାଇନାନ୍ସଟା ହିଁ ହୁଏ ମୁଖ୍ୟ ଜିନିଷ। ଆପଣ ଯେତେ ଉଦ୍ୟୋଗୀ ଯେତେ ଆରମ୍ଭ କଲେ, ଫାଇନାନ୍ସ ହିଁ ହେଉଛି ମୂଳଦୁଆ। ତ ସେ ଜାଣିବା ପାଇଁ ଚାହୁଁଛନ୍ତି ଏଇ ଆର୍ଥିକ ସହାୟତା ବା ପ୍ରୋତ୍ସାହନ କୋଉଠୁ ମିଳିବ?
ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଇନୋଭେଟିଭ୍ ଆଇଡ଼ିଆ ଅଛି ନା, ତାହେଲେ ଆପଣଙ୍କୁ ଫାଇନାନ୍ସଟା କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ତିନିଟା ଜିନିଷ ଦରକାର: ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା। ଲକ୍ଷ୍ମୀ ମାନେ ଧନ, ଅଫକୋର୍ସ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କୁ ବି ସରସ୍ୱତୀ, ଦୁର୍ଗା ଦରକାର। ଆପଣଙ୍କର ପାଖରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ବା ଆପଣଙ୍କର ଯେଉଁ ଟେକ୍ନୋଲୋଜି ହଉ ବା କିଛି ପ୍ରଡକ୍ଟ, ଯଦି ଇନୋଭେଟିଭ୍ ପ୍ରଡକ୍ଟ କରୁଛନ୍ତି ବା କିଛି ସର୍ଭିସ୍ ଅଛି, ସେଇଟା ଏକ୍ସଲେଣ୍ଟ ହେଇଥିବା ଦରକାର, ଯେଉଁଟାକି ସୋସାଇଟିର କିଛି ଗୋଟେ ମେଜର ଇମ୍ପାକ୍ଟ ପକାଇବ, ମେଜର ଚେଞ୍ଜ କରିବ। ଯଦି ସେମିତିକା ଆଇଡ଼ିଆ ଅଛି, ଦେନ୍ ଦୁର୍ଗା ମାନେ you have to take challenge. ଆପଣ କହିବେ ଯେ ହଁ, ମୁଁ ଏ ଜିନିଷଟା କରିକି ଦେଖେଇବି। Then I don't think finance is a problem. ଆପଣଙ୍କ ପାଖକୁ ଲୋକ ଆସିବେ। ଆପଣଙ୍କୁ କେବଳ ଟିକେ ଏକ୍ସପୋଜ କରିବାକୁ ପଡ଼ିବ, ଆପଣଙ୍କୁ ଟିକେ ହାଇଲାଇଟ୍ କରିବାକୁ ପଡ଼ିବ, ମୋର ଏଇ ଆଇଡ଼ିଆଟା ଅଛି, ଆଉ ଗୋ ଟୁ ଡିଫରେଣ୍ଟ ଫୋରମ୍। ଆପଣଙ୍କ ଆଇଡ଼ିଆଟା ଯଦି ଆପ୍ରୁଭ୍ ହେଇଗଲା ନା, people love to spend, love to invest on your business.
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆମେ ଓଡ଼ିଶାର ଶିଳ୍ପ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା ବା ପୋସ୍କୋ କଥା କହିବା, ବେଦାନ୍ତ କଥା କହିବା, ଗୋଟିଏ ପ୍ରକାର ସେମାନଙ୍କର ଭାଗ୍ୟ ଅନିଶ୍ଚିତତା ମଧ୍ୟରେ ବର୍ତ୍ତମାନ ଚାଲିଛି। ଏବଂ ଏହି ସମୟରେ ରାଜ୍ୟ ସରକାର ଯେଉଁ ଷ୍ଟାର୍ଟଅପ୍ ପଲିସି ଆଣିଛନ୍ତି ଏବଂ 2015 ଆଇପିଆର୍ରେ ମଧ୍ୟ ଥିଲା ଆପଣଙ୍କର ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥା ଯାହା ଥିଲା, ବର୍ତ୍ତମାନ ଏଥିରେ ମଧ୍ୟ ଅଛି। ତାହାଦ୍ୱାରା ପୂର୍ବରୁ ଯଦି ଆମେ ଦେଖିବା, ଗୋଟେ କମ୍ପାନୀ ଆସିବ, ଆବେଦନ କରିବ, ରେଜିଷ୍ଟ୍ରେସନ ପାଇଁ ଦୌଡ଼ିବ, ଭେରିଫିକେସନ୍ ହେବ, ପରିବେଶ ମଞ୍ଜୁରୀ ମିଳିବ, ଗୋଟିଏ ମାନେ ଅନେକ ପ୍ରକ୍ରିୟା ଦେଇକି ତାଙ୍କୁ ଯାଇକି ପୁଣି ଥରେ ସ୍ଥାପନ କରିବାକୁ ପଡ଼ୁଥିଲା। ତ ବର୍ତ୍ତମାନ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ସିଷ୍ଟମ ହେବା ଦ୍ୱାରା ବା ଏଇ ବ୍ୟବସ୍ଥା ହେବା ଦ୍ୱାରା ଯେଉଁ ଭାରତ ବାହାରେ ବା ଭାରତର ଅନ୍ୟ କମ୍ପାନୀମାନେ ଓଡ଼ିଶାରେ ଆସି ନିଜର କମ୍ପାନୀ ପ୍ରତିଷ୍ଠା କରିବା ପାଇଁ କେତେ ସହଜ ହେବ ଆପଣ ମନେ କରୁଛନ୍ତି?
ଏଇଟା ଆଜ୍ଞା, ଏଇ ପ୍ରୋସେସଟା ହେଉଛି ସରଳୀକରଣ ପ୍ରୋସେସ୍। ତେଣୁ ପ୍ରକ୍ରିୟା, ଏଇ ଯେଉଁ ସରଳୀକରଣ ପ୍ରକ୍ରିୟାରେ ଆମେ ଦେଖୁଛେ ଯେ ସବୁ ଜିନିଷର କ୍ଲିୟରାନ୍ସ ସରକାର ଚେଷ୍ଟା କରୁଛି ଗୋଟିଏ ଜାଗାରେ ଦେଇଦେବା ପାଇଁ। ଏଇଟା ଗୋଟେ ନିଶ୍ଚିତ ଭାବରେ ଅତି ଆମ ସମୟ ଏବଂ ବର୍ତ୍ତମାନ ସମୟ ଭିତରେ ଯଦି ଦେଖିବେ, ତାହେଲେ ଏଥିରେ ପ୍ରଚଣ୍ଡ ଉନ୍ନତି ହେବ।
ଅନ୍ୟ କମ୍ପାନୀମାନେ ଆକୃଷ୍ଟ ହେବେ କି ଓଡ଼ିଶାକୁ?
ନିଶ୍ଚିତ ଭାବରେ ଆକୃଷ୍ଟ ହେବେ ଆଜ୍ଞା, କାରଣ ଏଇ ଯେଉଁ 12 ଜାଗା ବୁଲିକିରି ଆପ୍ରୁଭାଲ୍ ଆଣିବା, ସେଇଟା ତ ବନ୍ଦ ହେଲା, ଆଟଲିଷ୍ଟ ବନ୍ଦ ହେଲା। ମୁଁ ଗୋଟେ ଜାଗାକୁ ଗଲି, ଗୋଟେ ସବୁ ଯାହା ଯାହା ରିକ୍ୱାରମେଣ୍ଟ ହେଲା, ସେଇ ରିକ୍ୱାରମେଣ୍ଟ ଗୁଡ଼ିକ ମିଟ୍ କରିଦେଲି। ତେଣୁ ଏବଂ ମୋତେ ଆପ୍ରୁଭାଲ୍ ମିଳିଗଲା। ତେଣୁ ଏଇଟାରେ ସମୟ ବି କମ୍ ଖର୍ଚ୍ଚ ହେବ ଏବଂ ଦୌଡ଼ା ଦୌଡ଼ି ବି କମିଯିବ, ସବୁ ପ୍ରକାର ସୁବିଧା ରହିବ।
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ପାଢ଼ୀ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସମୟ ମଧ୍ୟ ସରି ଆସୁଛି, ଯେଉଁ ଦର୍ଶକମାନେ ଆମର ଅଛନ୍ତି, ଯେଉଁମାନେ ଷ୍ଟାର୍ଟଅପ୍ ଓଡ଼ିଶା ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି ବା ଏ ଷ୍ଟାର୍ଟଅପ୍ ଓଡ଼ିଶାରେ ନିଜକୁ ସାମିଲ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ସନ୍ଦେଶ?
ଆପଣଙ୍କ ପାଖରେ ଯଦି ଇଣ୍ଟରନେଟ୍ ଅଛି, ଆପଣ ନିଜର ଆଇଡ଼ିଆଟା ଡିଫରେଣ୍ଟ ଫୋରମ୍ରେ, ଡିଫରେଣ୍ଟ ୱେବସାଇଟ୍ରେ ପବ୍ଲିଶ କରନ୍ତୁ। ତାପରେ ଅଟୋମେଟିକ୍ ଆପଣଙ୍କ ପାଖକୁ ଲୋକ ଦୌଡ଼ିବେ।
ଆଜ୍ଞା, ତ ନିଜର ଯଦି ଆଇଡ଼ିଆକୁ ଜଣେ କିଭଳି ଭାବରେ ପ୍ରକାଶ କରିବ, କାହା ପାଖରେ ସେ ନିଜର ଆଇଡ଼ିଆକୁ ଦେଖେଇବ?
ଗୁଡ଼ାଏ ଫୋରମ୍ ଅଛି।
ସେଇଥିପାଇଁ ଷ୍ଟାର୍ଟଅପ୍ ପଲିସିରେ ବହୁତ ଗୁଡ଼ିଏ ଅପରଚ୍ୟୁନିଟି କରାହେଇଛି। ସୋ ବହୁତ ଗୁଡ଼ିଏ, ଧରନ୍ତୁ ଗୋଟେ ଇନୋଭେସନ୍ ପାର୍କର ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ଷ୍ଟାର୍ଟଅପ୍ ଗୋଟେ 3I ବୋଲି କହୁଛି, ଯେଉଁଟାକି ହେଉଛି it is a connector between the industry, institutes and the incubator. Incubator ହେଲା ଯେଉଁଠି ଗୋଟେ ଷ୍ଟାର୍ଟଅପ୍କୁ ପ୍ରସ୍ତୁତ କରାଯାଉଛି। ତେଣୁ ଡିଫରେଣ୍ଟ ଫୋରମ୍ସର ଆଭେଲେବଲ୍ ଅଛି ଏଇ ଯେଉଁ ଏଥିରେ ଷ୍ଟାର୍ଟଅପ୍ ପଲିସିରେ। ଜଣେ ଯାହାର ପାଖରେ ଚିନ୍ତାଧାରା ଅଛି, ଯାହା ପାଖରେ ଗୋଟେ ପ୍ରଡକ୍ଟ ଅଛି ବା ନୂଆ ପ୍ରଡକ୍ଟ ଅଛି ବା ନୂଆ ଚିନ୍ତାଧାରା ଅଛି କି ନୂଆ ସର୍ଭିସେସ୍ ଅଛି, ତାକୁ ଗୋଟେ ସେପ୍ ଦେବା ପାଇଁ, କଂକ୍ରିଟ ସେପ୍ ଦେବା ପାଇଁ, ଗୋଟେ ବିଜନେସ୍ ପ୍ରପୋଜାଲ ଡେଭଲପ୍ କରିବା ପାଇଁ ଏଥିରେ ବହୁ ପ୍ରକାର ସୁବିଧା ଅଛି।
ଆମେ ନିଶ୍ଚୟ ମୋଟାମୋଟି ଭାବରେ କହିପାରିବା କି ଯେଉଁ ଉଦ୍ୟୋଗୀ ବା ଯେଉଁ ଯୁବକଙ୍କ ପାଖରେ କିଛି ନୂଆ ଚିନ୍ତାଧାରା ଅଛି, ସେହି ଚିନ୍ତାଧାରାକୁ ପରିପ୍ରକାଶ କରିବା ପାଇଁ ଏହି ଷ୍ଟାର୍ଟଅପ୍ ଓଡ଼ିଶା ପଲିସି ଅନିବାର୍ଯ୍ୟ ବା ନିହାତି ତାଙ୍କ ପାଇଁ ଆବଶ୍ୟକତା ଦେଖାଯାଉଛି। ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପାଢ଼ୀ। ଆପଣ ଆଜି ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ। ଆମେ ଆଶା କରିବା ଆମର ଦର୍ଶକମାନଙ୍କୁ ଆଜିର ଆଲୋଚନା ବେଶ ଫଳପ୍ରଦ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ଆଜି ପାଇଁ ଇନଭେଷ୍ଟମେଣ୍ଟ ଗୁରୁ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବା ଆଗାମୀ ଏପିସୋଡରେ ଆଉ ଏକ ବିଷୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।